ଯଦି ଆପଣଙ୍କ ଜମି ବା ଜାଗାର ଏରିଆଟି ଆପଣ ଜାଣିପାରୁନାହାନ୍ତି, ସେଇଟା ଆପଣଙ୍କର କେତେ ଏରିଆରେ ରହିଛି, ତାହେଲେ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କିପରି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ସେଇ ଜମିର ଏରିଆଟି ଆପଣ ମାପିପାରିବେ କି କେତେ ସ୍କୋୟାର ମିଟର, କେତେ ଡିସମିଲ୍, କେତେ ଗୁଣ୍ଠ କି କେତେ ହେକ୍ଟର ରହିଛି, ତାହା ଆପଣ ମେଜର କରି କିପରି ଜାଣିବେ, complete process step by step ଚାଲନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା 4K GEO ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ଓଡ଼ିଶା ଜିଓ ସ୍ପେଶାଲ ପୋର୍ଟାଲ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ହେଉଛି odisha4kgeo.in। এই ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଦେଖନ୍ତୁ, ଯେଉଁ ଦିଆଯାଇଛି ନୋ ୟର୍ ଲୋକେସନ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ଟି ଶୋ କରିବ। ଏଠାରେ ଆପଣ ପ୍ରଥମେ ନୋ ୟର୍ ଲୋକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରୁ ଆପଣଙ୍କ ଜମିର ଲୋକେସନ୍ଟି ସର୍ଚ୍ଚ କରନ୍ତୁ। ସେଇ ଜମି ବା ଜାଗାଟି କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ସେଇ ଡିଷ୍ଟ୍ରିକ୍ଟ ନେମ୍ଟି ଚୁଜ୍ କରିବେ। ତାପରେ ତାର ବ୍ଲକ୍ ଚୁଜ୍ କରନ୍ତୁ। ବ୍ଲକ୍ ଚୁଜ୍ କଲା ପରେ ଦେନ୍ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଦେନ୍ ଭିଲେଜ୍ ବା ସେଇ ଗାଁଟି ସିଲେକ୍ଟ କରନ୍ତୁ, ଯେଉଁ ଗାଁରେ ସେଇ ଜମି ବା ଜାଗାଟି ରହିଛି। ତାପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସେଇ ଭିଲେଜରେ ଯେତେ ବି ସବୁ ଜମି ବା ଜାଗା ରହିଛି, ସେସବୁ ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏଇ ମ୍ୟାପ୍ରେ ସେ ସମସ୍ତ ଜମିର ଏରିଆ ସହିତ ଖାତା ନମ୍ବର ମଧ୍ୟ ଦିଆଯାଇଛି। ତ କେଉଁ ଜାଗାଟି ଆପଣଙ୍କର, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତ ଯେମିତି ଏଠାରେ ଆମେ ଗୋଟିଏ ଜାଗା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ସେ ଜମିର ଲ୍ୟାଣ୍ଡ ଟାଇପ୍ଟି କ'ଣ, ତାର ଖାତା ନମ୍ବର ଏବଂ ସେଇ ଜାଗାଟି ଯେଉଁମାନଙ୍କ ନାମରେ ଥିବ, ସେମାନଙ୍କ ନାମ ଏଠାରେ ଶୋ କରୁଥିବ। ତାଙ୍କର ନାମ ସହିତ ତାଙ୍କର ପିତାଙ୍କ ନାମ, ତାଙ୍କର ଜାତି କ'ଣ, ତା ସହିତ ଏରିଆ ଇନ୍ ହେକ୍ଟରରେ କେତେ ରହିଛି, ଏସବୁ ବି ଆପଣ ଦେଖିବା ପାଇଁ ପାଇବେ। ତ ସେଇ ଜାଗା ବା ଏରିଆ ବାବଦରେ ଆପଣ ସଠିକ୍ ଭାବରେ ଜାଣିସାରିଲା ପରେ ଯଦି ଆପଣଙ୍କର ସେଇ ଏରିଆଟି ଆପଣ ମେଜର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଉପରେ ଆପଣ ଦେଖନ୍ତୁ, ଆପଣଙ୍କର ମେଜର କରିବା ପାଇଁ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଦିଆଯାଇଛି। ଯେମିତିକି ପ୍ରଥମ ଅପସନ୍ଟି ଆପଣ ଦେଖିବା ପାଇଁ ପାଉଥିବେ, ଏଇଟା ହେଉଛି ମେଜର ଡିଷ୍ଟାନ୍ସ। ଏଥିରେ ଆପଣ କେବଳ ଡିଷ୍ଟାନ୍ସ ମେଜର କରିପାରିବେ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି କ୍ଲିକ୍ ଷ୍ଟାର୍ଟ ପଏଣ୍ଟ ଆସିଯିବ। କେଉଁ ପଏଣ୍ଟରୁ କେଉଁ ପଏଣ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ସିଲେକ୍ଟ କରିବେ। ଯେମିତିକି ଷ୍ଟାର୍ଟିଂ ପଏଣ୍ଟ ଆମେ ସିଲେକ୍ଟ କଲା ପରେ ଆପଣ ଚାହିଁଲେ ଏଇଠି ଏଣ୍ଡ ମଧ୍ୟ କରି ଆପଣ ଏହାର ଡିଷ୍ଟାନ୍ସ ମେଜର କରିପାରନ୍ତି। ସେଥିପାଇଁ ଆପଣଙ୍କୁ ଏଇ ଏଣ୍ଡ ପଏଣ୍ଟରେ ଡବଲ୍ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠୁ ଏତିକି କେତେ ମିଟର ରହିଛି, ତାହା ଆପଣ ଦେଖିବା ପାଇଁ ପାଉଥିବେ। ନହେଲେ ଆପଣ କଣ୍ଟିନ୍ୟୁ ଏଇଭଳି ସିଲେକ୍ଟ କରିପାରନ୍ତି, ଗୋଟିଏ ପଏଣ୍ଟରୁ ଆଉ ଗୋଟିଏ ପଏଣ୍ଟ। ଦେନ୍ ଫୁଲ୍ ଏରିଆକୁ ଆପଣ ଏଇଭଳି ଭାବେ ସିଲେକ୍ଟ କଲା ପରେ ଏଣ୍ଡ ପଏଣ୍ଟଟି ଆପଣ ଏହା ସହିତ ଯୋଡ଼ି ଦିଅନ୍ତୁ। ଏଣ୍ଡ ପଏଣ୍ଟଟି ଯେମିତି ଆପଣ ଏହା ସହିତ ଯୋଡ଼ିଦେବେ, ତ ଏଇଠୁ ଆରମ୍ଭ କରି ଏତିକି ମଧ୍ୟରେ ଡିଷ୍ଟାନ୍ସ କେତେ ରହିଛି, ତାହା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, କେତେ ମିଟର ଡିଷ୍ଟାନ୍ସ ଦିଆଯାଇଛି। ତ ଡିଷ୍ଟାନ୍ସଟି ତ ଆପଣ ଏଇଭଳି ଭାବେ ଜାଣିପାରିବେ, କିନ୍ତୁ କେତେ ଏରିଆ ବା କେତେ ସ୍କୋୟାର ମିଟର ଜାଗା ରହିଛି, ତାହା ଆପଣ ଜାଣିବା ପାଇଁ ତ ଏଇ ଯେଉଁ ଡିଷ୍ଟାନ୍ସଟି ଆପଣ ମେଜର କଲେ, ତାକୁ ଆପଣ ହଟାଇବା ପାଇଁ ଏଇ ରିଫ୍ରେଶ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ହଟାଇ ପାରିବେ। ତାପରେ ଏରିଆ ମେଜର କରିବା ପାଇଁ ଏଠାରେ ଏଇ ମେଜର ଏରିଆ ଅପସନ୍ରେ ସିଲେକ୍ଟ କରନ୍ତୁ। ତାପରେ ସେଇଭଳି ମ୍ୟାପ୍ରେ ଜୁମ୍ କରି ସଠିକ୍ ଭାବରେ ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟଟି ଆପଣ ଚୁଜ୍ କରନ୍ତୁ। ତାପରେ ଆଉ ଗୋଟିଏ କର୍ଣ୍ଣରକୁ ସିଲେକ୍ଟ କରିବା। ଦେନ୍ ଆଉ ଗୋଟିଏ କର୍ଣ୍ଣରରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ କ୍ଲିକ୍ କରିବା। ଦେନ୍ ଏଠି, ତାପରେ ଫାଇନାଲି ଏଣ୍ଡ ପଏଣ୍ଟରେ ସିଲେକ୍ଟ କଲା ପରେ ଆପଣ ଦେଖିବା ପାଇଁ ପାଉଥିବେ, ସେଇ ଜମି ବା ଜାଗାଟି କେତେ ସ୍କୋୟାର ମିଟରରେ ରହିଛି। ତ ଯଦି ଆପଣ ଏଇ ସ୍କୋୟାର ମିଟରକୁ ଡିସମିଲ୍, ଗୁଣ୍ଠ କିମ୍ବା ହେକ୍ଟରରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଗୁଗୁଲରେ ସେଇ ଟୁଲ୍ଟିକୁ ସର୍ଚ୍ଚ କରିପାରନ୍ତି, ମିଟର ସ୍କୋୟାର ଟୁ ଡିସମିଲ୍। କିମ୍ବା ହେକ୍ଟରରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ହେକ୍ଟର ମଧ୍ୟ ସର୍ଚ୍ଚ କରିପାରନ୍ତି। ତ ଯେହେତୁ ଆମେ ଡିସମିଲ୍ରେ କନଭର୍ଟ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ଏଠାରେ ମିଟର ସ୍କୋୟାର ଟୁ ଡିସମିଲ୍ ଲେଖିବା। ଦେନ୍ ସର୍ଚ୍ଚ। ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କୁ ବିଭିନ୍ନ ୱେବସାଇଟ୍ ମିଳିଯିବ। ତ ଯେଉଁ ୱେବସାଇଟ୍ଟି ବି ହେଉ, ସେଥିରେ ଆପଣ କ୍ଲିକ୍ କରି ଏଠାରୁ ଆପଣ କନଭର୍ଟ କରିପାରିବେ। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ ଏଠାରୁ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମର ଓଡ଼ିଶା, ତେଣୁ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଏଣ୍ଟର ନମ୍ବର ଅଫ୍ ୟୁନିଟ୍ସ, ଆପଣଙ୍କର ଏଠାରେ କେତେ ଏରିଆ ତାହା ଆପଣ ଦେବେ। ଯେମିତିକି ଆମର ଏଇ ଏରିଆଟି ହେଲା 364.98, ତ ସେଇଟା ଆମେ ଏଠାରେ ଦେଇଦେବା। ତ ଫ୍ରମ୍ରେ ଆପଣ ଦେଖନ୍ତୁ ସ୍କୋୟାର ମିଟର ଚୁଜ୍ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ ଏଠାରୁ ସ୍କୋୟାର ମିଟରକୁ ଚୁଜ୍ କରନ୍ତୁ, ଯେହେତୁ ଆମେ ସ୍କୋୟାର ମିଟରରୁ କନଭର୍ଟ କରୁଛେ। ତାପରେ ଟୁରେ ଏଠାରୁ ଗୁଣ୍ଠ, square inch, hectare, ground, square mile, ବିଘା, ଡିସମିଲ୍, ତ ଏଇଭଳି ଆପଣ ସବୁଥିରେ କନଭର୍ଟ କରିପାରିବେ। ଯେହେତୁ ଆମେ ଡିସମିଲ୍ରେ କନଭର୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଡିସମିଲ୍କୁ ଚୁଜ୍ କରିବା। ତାପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ସେଇ ଜାଗାଟି ଆପଣଙ୍କର ସ୍କୋୟାର ମିଟରରୁ ଡିସମିଲ୍ରେ କନଭର୍ଟ ହେଇଗଲା। ଆପଣଙ୍କର ସେଇଟା କେତେ ଡିସମିଲ୍ରେ ରହିଛି, ତାହା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ।
ତ ହୁଏତ ଆପଣଙ୍କର ଏଇଟା ପୁରାପୁରି ସଠିକ୍ ମେଜରମେଣ୍ଟ ନ ହୋଇପାରେ, ତେଣୁ ପାଖାପାଖି ଆପଣଙ୍କର ସେଇଟା କେତେ ଏରିଆ ରହିଛି ତାହା ଆପଣ ଏଠାରୁ ଜାଣିପାରିବେ। ତ ଏହା ଛଡ଼ା ଏଠାରେ ଆଉ ଯେଉଁ ସବୁ ବାକି ଅପସନ୍ ରହିଛି, ସେସବୁ ଆପଣ ଦେଖନ୍ତୁ। ଏଠାରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଜୁମ୍ କରିପାରିବେ, ମାଇନସ୍ ଉପରେ କ୍ଲିକ୍ କରି ଆପଣ ଜୁମ୍ ଆଉଟ୍ କରିପାରିବେ। ଏହା ଛଡ଼ା ଏଠାରେ ଆପଣଙ୍କର ରୋଡ଼, ରିଭର, ଭିଲେଜ, ପଞ୍ଚାୟତ, ବ୍ଲକ ଏବଂ ଏରିଆଲ, ତ ଏସବୁ ଆପଣ ଏଠାରୁ ସିଲେକ୍ଟ କରିପାରନ୍ତି। ଦେନ୍ ଏଠାରେ ଦେଖନ୍ତୁ, ସୁଇଚ୍ ବେସ୍ ମ୍ୟାପ୍ ଉପରେ କ୍ଲିକ୍ କରି ଆପଣ ଏଠାରୁ ବିଭିନ୍ନ ଟାଇପ୍ର ମ୍ୟାପ୍ ଚୁଜ୍ କରିପାରିବେ, ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ଏଭଳି ଆପଣ କୌଣସି ଜମି ବା ଜାଗାର ଏରିଆଟି ମେଜର କରିପାରିବେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ସଠିକ୍ ମେଜରମେଣ୍ଟ ପାଇଁ ଆପଣ ସେଇ ଲୋକେସନର ଫିଜିକାଲ ମେଜରମେଣ୍ଟ କରନ୍ତୁ, ଦେଲେ ଯାଇ ଆପଣ ତାର ସଠିକ୍ ଏରିଆଟି ଆପଣ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।